ଆହୁରି ବଢ଼ିଲା କୋହଲି ଗାଙ୍ଗୁଲି ବିବାଦ। ବିରାଟ କୋହଲି ଇନଷ୍ଟାଗ୍ରାମରେ ତାଙ୍କୁ ଅନଫଲୋ କରିବା ପରେ ଗତକାଲି ଗାଙ୍ଗୁଲି ତାର ଜବାବ ଦେଇଛନ୍ତି, ଯାହା ସେମାନଙ୍କ ଭିତରେ ଥିବା ତିକ୍ତ ସମ୍ପର୍କକୁ ଆହୁରି ବଢ଼ାଇ ଦେଇଛି। ସୋମବାର ଦିନ ଗାଙ୍ଗୁଲି ମଧ୍ୟ ତାଙ୍କୁ ଅନଫଲୋ କରିଛନ୍ତି। ବିରାଟ କୋହଲି ଓ ସୌରଭ ଗାଙ୍ଗୁଲିଙ୍କ ମଧ୍ୟରେ ଥିବା ତିକ୍ତତା ରବିବାର ଆଇପିଏଲ୍ ମ୍ୟାଚ୍ ବେଳେ ସ୍ପଷ୍ଟ ହୋଇଥିଲା। ମ୍ୟାଚ୍ ବେଳେ ସମସ୍ତ ଖେଳାଳିଙ୍କ ସହ ହ୍ୟାଣ୍ଡସେକ୍ କରିଥିଲେ ବିରାଟ କୋହଲି, ହେଲେ ସୌରଭଙ୍କ ସହିତ ହାତ ମିଳାଇ ନଥିଲେ, ଯାହାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଥିଲା। ଏମିତିକି ସେତିକି ବେଳର ଫଟୋ ଓ ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ବିବାଦ ଏତେ ଉଗ୍ର ହୋଇଥିଲା ଯେ ସୌରଭଙ୍କୁ ଇନଷ୍ଟାଗ୍ରାମରୁ ଅନଫଲୋ କରିଥିଲେ ବିରାଟ। ସୌରଭ ବିସିସିଆଇ ସଭାପତି ଥିବାବେଳେ କ୍ୟାପ୍ଟେନ୍ସିକୁ ନେଇ ସେମାନଙ୍କ ଭିତରେ ବିବାଦୀୟ ସ୍ଥିତି ଉପୁଜିଥିଲା। ଗାଙ୍ଗୁଲିଙ୍କ ଯୋଗୁଁ କୋହଲିଙ୍କୁ ଅଧିନାୟକ ପଦରୁ ହଟାଯାଇଥିବା ଚର୍ଚ୍ଚା ହେଉଥିଲା। ସେବେଠାରୁ ଉଭୟଙ୍କ ଭିତରେ ଚାଲିଥିଲା ଶୀତଳ ଯୁଦ୍ଧ। ଏବେ ବିରାଟ ସୌରଭଙ୍କ ସହ ହାତ ନ ମିଳାଇ ବିବାଦକୁ ବଢ଼ାଇ ଦେଇଥିଲେ। ପରେ ତାଙ୍କୁ ଇନଷ୍ଟାରୁ ଅନଫଲୋ କରିଥିଲେ। ଏବେ ସୌରଭ ପାଲଟା ଜବାବ ଦେଇ ବିରାଟକୁ ଅନଫଲୋ କରିଛନ୍ତି।